ଆଜି ଆମେ ଆଲୋଚନା କରିବା ଲୂକ ପୁସ୍ତକ 8 ପର୍ବର 43, 44, 45, 46 ପର୍ଯ୍ୟନ୍ତ, 43ରୁ 46 ପର୍ଯ୍ୟନ୍ତ ଆଜି ମୁଁ ଆପଣଙ୍କ ମାନଙ୍କ ସହିତ ଡିସ୍କସ୍ କରିବି। ତାର କଥାଟା ହେଲା ଏ ପ୍ରକାର। ସେତେବେଳେ 12 ବର୍ଷ ପର୍ଯ୍ୟନ୍ତ ପ୍ରଦର ରୋଗରେ ଜଣେ ସ୍ତ୍ରୀ ଲୋକ, ଯିଏ ସମସ୍ତ ପୁଞ୍ଜି ସୁସ୍ଥ ହେବା ପାଇଁ ବୈଦ୍ୟମାନଙ୍କଠାରେ ଖର୍ଚ୍ଚ କରିଥିଲା, କିନ୍ତୁ ସୁସ୍ଥ ହୋଇପାରିନଥିଲା, ସେ ପଛଆଡ଼ୁ ଆସି ତାହାଙ୍କ ବସ୍ତ୍ରର ଝୁମ୍ପା ଛୁଇଁଲା, ଆଉ ସେହି କ୍ଷଣି ତାହାର ରକ୍ତସ୍ରାବ ବନ୍ଦ ହେଲା। ସେଥିରେ ଯୀଶୁ କହିଲେ, କିଏ ମୋତେ ଛୁଇଁଲା? ମାତ୍ର ସମସ୍ତେ ଅସ୍ୱୀକାର କରନ୍ତେ ପିତର କହିଲେ, ହେ ଗୁରୁ, ଲୋକ ସମୂହ ଜନ୍ତାଜନ୍ତି ହୋଇ ଆପଣଙ୍କ ଉପରେ ମାଡ଼ି ପଡ଼ୁଅଛନ୍ତି। କିନ୍ତୁ ଯୀଶୁ କହିଲେ, କେହି ଜଣେ ମୋତେ ଛୁଇଁଲା, କାରଣ ମୋ ଠାରୁ ଶକ୍ତି ବାହାରିଗଲା ବୋଲି ମୁଁ ଜାଣିଲି। ଏଠି ପ୍ରଥମ କଥା ହେଲା, 12 ବର୍ଷ ପର୍ଯ୍ୟନ୍ତ ପ୍ରଦର ରୋଗରେ ପୀଡ଼ିତ ଜଣେ ସ୍ତ୍ରୀ ଲୋକ, ପ୍ରଥମ କଥା। ଦ୍ୱିତୀୟ କଥା, ଯିଏକି ତାର ସମସ୍ତ ପୁଞ୍ଜି ବା ଅର୍ଥ ବୈଦ୍ୟମାନଙ୍କଠାରେ ଖର୍ଚ୍ଚ କରିସାରିଛି, କିନ୍ତୁ ସୁସ୍ଥତା ପାଇନାହିଁ। ତୃତୀୟ କଥା, ସେ ପଛଆଡ଼ୁ ଆସି ତାହାଙ୍କ ବସ୍ତ୍ରର ଝୁମ୍ପା ଛୁଇଁବାକୁ ମନେ ମନେ ଭାବିଥିଲା ବା ଛୁଇଁଲା, ବସ୍ତ୍ରର ଝୁମ୍ପା ଛୁଇଁଲା। କାହାର ବସ୍ତ୍ରର ଝୁମ୍ପା ଛୁଇଁଲା? ଯୀଶୁଙ୍କର। ଯେଉଁ ମୁହୂର୍ତ୍ତରେ ଛୁଇଁଲା, ସେଇ ମୁହୂର୍ତ୍ତରେ ତାର ପ୍ରଦର ରୋଗଗ୍ରସ୍ତ ବା ରକ୍ତସ୍ରାବ ତାର ବନ୍ଦ ହେଲା। ତା ପରବର୍ତ୍ତୀ କଥା, ଯୀଶୁ କହୁଛନ୍ତି, କିଏ ମୋତେ ଛୁଇଁଲା? ମାତ୍ର ସମସ୍ତେ ଅସ୍ୱୀକାର କରନ୍ତେ, ପିତର ତାଙ୍କୁ ଇଣ୍ଟରଫେୟାର କରି କହୁଛନ୍ତି, ପ୍ରଭୁ, ଲୋକମାନେ ତ ମାଡ଼ି ପଡ଼ୁଛନ୍ତି ଏପଟ ସେପଟ ଗଦା ଚାରିପଟୁ, ଆପଣ କେମିତି କହୁଛନ୍ତି ଯେ ଆଉ କିଏ ମୋତେ ଛୁଇଁଲା ବୋଲି? ସେତେବେଳେ ଯୀଶୁ କହିଲେ ଯେ କେହି ତ ମୋତେ ଛୁଇଁଲା, କିନ୍ତୁ ଯାହାକି ମୋର ଶରୀରରୁ ମୋ ଠାରୁ ଶକ୍ତି ବାହାରିଗଲା। ଆମେ ସମସ୍ତେ ଜାଣିଛନ୍ତି, ଏ ୱାର୍ଡ଼ ସହିତ ସମସ୍ତେ ପରିଚିତ, ବ୍ୟାଡ୍ ଟଚ୍ ଗୁଡ୍ ଟଚ୍। ଗୋଟେ ବ୍ୟାଡ୍ ଟଚ୍ ଗୁଡ୍ ଟଚ୍ ଗୋଟେ ଅଛି। କିଏ କାହାକୁ କି ପ୍ରକାର ଟଚ୍ର ଗୋଟେ ଇମ୍ପାକ୍ଟ ଅଛି, କିଏ କେମିତି ଟଚ୍ କରେ। ଆଜିକାଲି ସେସବୁ ଜିନିଷର ସମସ୍ତେ ଅବଗତ, ତାପରେ ମୁଁ ଆନାଲିସିସ୍ କରୁନି। କଥା ହେଉଛି, ଆପଣଙ୍କୁ କିଏ କେମିତି ଛୁଇଁଲା ସେ କଥା ପଡ଼ିନି। ସେ କଥା ତ ଆଜିକାଲି ଭାରି ସାଧାରଣ। ସେସବୁ ଜିନିଷ ଛୋଟିଆ ଝିଅଠୁ ନେଇକି ଛୋଟ ପୁଅଠୁ ନେଇକି ବଡ଼ ଝିଅଠୁ ବଡ଼ ପୁଅଠୁ ବୁଢ଼ାଠୁ ବୁଢ଼ୀଠୁ ସମସ୍ତଙ୍କ ପାଇଁ ସାଧାରଣ, ବ୍ୟାଡ୍ ଟଚ୍ ଗୁଡ୍ ଟଚ୍ ଏସବୁ ଜିନିଷ। ହେଲେ ଛୁଇଁବା ଆଉ ଛୁଇଁବା ଦ୍ୱାରା ଯେଉଁ ଶକ୍ତି ବାହାରିଗଲା, ଏ କି ପ୍ରକାର ଛୁଆଁ ଛୁଇଁଲା ଏ ସ୍ତ୍ରୀ ଲୋକ ଯେ ଯୀଶୁଙ୍କ ଠାରୁ ଶକ୍ତି ନିର୍ଗତ ହେଲା, ସେଇ କଥା ପଡ଼ିଛି। ସେ ଜଣେ ଯେ ପ୍ରଦର ରୋଗଗ୍ରସ୍ତ ସ୍ତ୍ରୀ, 12 ବର୍ଷ ପର୍ଯ୍ୟନ୍ତ ଅସୁସ୍ଥ, ରକ୍ତସ୍ରାବ ତାର ବନ୍ଦ ହେଉନି, ସେ ଯାଇକି ଯୀଶୁଙ୍କର ବସ୍ତ୍ରର ଝୁମ୍ପା ଛୁଇଁଲା ଆଉ ଯୀଶୁଙ୍କ ଠାରୁ ଶକ୍ତି ନିର୍ଗତ ହେବା, ଛୁଇଁବା ମାତ୍ରେ ଶକ୍ତି ନିର୍ଗତ ହେଲା, ତଦ୍ୱାରା ସେ ସୁସ୍ଥତା ପାଇଲା। ତୋ ଛୁଆଁରେ ଗୀତ ଆମର ବହୁତ ଅଛି, ତୋ ଛୁଆଁରେ ଭାରି ହିଟ୍ ଗୀତ ଗୁଡ଼ା ଅଛି ଆମର ଓଡ଼ିଆରେ କି ଅନ୍ୟାନ୍ୟ ଭାଷାମାନଙ୍କରେ, ଭାରତୀୟ ଭାଷାମାନଙ୍କରେ। ତୋ ଛୁଆଁରେ, ଛୁଇଁବାରେ ଗୋଟେ ଇମ୍ପାକ୍ଟ ଅଛି। ଛୁଇଁବା, ସ୍ପର୍ଶ, ଟଚ୍ କରିବା। କିଏ କିଏ ହାତ ସାଉଁଳି ଦେଲେ, କାହା କାହା ହାତ ପରଶରେ ଅନେକ ରୋଗ, ଅନେକ ମନର ବ୍ୟଥା, ଅନେକ ଯନ୍ତ୍ରଣାର ଉପଶମ ହେଇଯାଏ। କିନ୍ତୁ ଏଇଠି ଯେଉଁ ପ୍ରଦର ରୋଗଗ୍ରସ୍ତ ସ୍ତ୍ରୀ ଯୀଶୁଙ୍କୁ ଛୁଉଁଛି ବା ଛୁଇଁବାକୁ ଚାହିଁଲା, ତା ଦ୍ୱାରା ଯୀଶୁଙ୍କ ଠାରୁ ଶକ୍ତି ନିର୍ଗତ ହେଲା। ଆମେ ଜାଣିଛନ୍ତି, କରେଣ୍ଟ ତାର ଯିଏ ଛୁଇଁବ ତାକୁ କେମିତି ଲାଗୁଛି? ତ ଟଚ୍ରେ ଯଦି ଆସିଲା, ଏଇ 2 ଦିନ ତଳେ ମୁଁ ଖବରକାଗଜରେ ପଢ଼ୁଥିଲି, କେଉଁଠି 2 ଜଣ ଯା, ଓଡ଼ିଶାରେ ବୋଧେ, ଓଡ଼ିଶାରେ ହିଁ କେଉଁ ଗାଁରେ ଗୋଟେ ଦୁଇଟା ଯା, ଯା ମାନେ ବୁଝିପାରୁଛନ୍ତି, ଦୁଇଟା ଦୁଇ ଭାଇଙ୍କ 2 ଜଣ ସ୍ତ୍ରୀ କରେଣ୍ଟ ତାର ସଂସ୍ପର୍ଶରେ ଆସିକିରି ମରିଗଲେ। ଛୁଇଁ ଦେଲେ, କରେଣ୍ଟ ତାର ଛୁଇଁଲେ ଶକ୍ତି ଝାକ୍ କରିବ, ଧାକ୍ କରିବ। ଯେକୌଣସି ଜିନିଷ, ଏମିତି କିଛି ପତ୍ର ଅଛି, ଏମିତି କିଛି ବିଛୁଆତି ବାଇଡଙ୍କ ଅଛି କି ଏମିତି କୌଣସି ଜିନିଷ ଅଛି, ଛୁଇଁ ଦେଲା ମାତ୍ରେ କୁଣ୍ଡେଇ ଆରମ୍ଭ, ଛୁଇଁ ଦେଲା ମାତ୍ରେ। ତେଣୁ ଯୀଶୁଙ୍କୁ ଛୁଇଁବାର ସମସ୍ତେ ଚାହୁଁଛନ୍ତି। ସମସ୍ତେ ସେଠି ଗଦା ଲଦା ଲଦି ଲଦା ଲଦି ଯେ ସେଠି ରୁଣ୍ଡ ହେଇଛନ୍ତି, ସମସ୍ତେ ପରସ୍ପର ଉପରେ ମାଡ଼ି ପଡ଼ୁଛନ୍ତି। କିନ୍ତୁ ସେ ସ୍ତ୍ରୀ ଲୋକଟେ ଯେଉଁ ପ୍ରକାର ଛୁଇଁଲା, ତା ଦ୍ୱାରା ଯୀଶୁଙ୍କ ଶରୀରରୁ ବା ଯୀଶୁଙ୍କ ଦେହରୁ ଶକ୍ତି ନିର୍ଗତ ହେଲା।
ତାର ଛୁଇଁବା ବି ଗୋଟେ ସ୍ପେଶାଲ ଛୁଆଁ ହେଇଛି। ଜଣେ ଛୁଇଁବା ବି ଗୋଟେ ସ୍ପେଶାଲ ଛୁଆଁ। ଆମର ଯୁବକ ଯୁବତୀମାନଙ୍କ ଏ ସମୟରେ ଏ ଛୁଆଁର କଥା ଆଉ ବିଶେଷ କିଛି ମୁଁ କହୁନାହିଁ, ଏଥିପାଇଁ ସମସ୍ତେ ଜାଣିଛନ୍ତି ଛୁଆଁର ଗୋଟେ ସ୍ପର୍ଶର ଟଚ୍ର ଗୋଟେ ଭାରି ଇମ୍ପାକ୍ଟ ଥାଏ, ଭାରି ଛୁଆଁ। ଏ ଆଧୁନିକ ଯୁଗ ସିନେମା ଜଗତରେ ଛୁଆଁର ଗୋଟେ ଭାରି ସ୍ପେଶାଲ ଜିନିଷ ଅଛି। ଛୁଆଁ, କିଏ କାହାକୁ ଛୁଇଁ ଦେଲେ ତ ଛୁଆଁ କଥା ଗଲା। ଆସନ୍ତୁ ବିଶ୍ୱାସ କଥା। ତାଙ୍କଠାରୁ ଶକ୍ତି ନିର୍ଗତ ହେଲା, ଆଉ ସେ ଶକ୍ତି ନିର୍ଗତ ହବନି କାହିଁକି ନାଇଁ ହବ କାହିଁକି, ଏସବୁ କଥାର ମୂଳ କଥା ହେଉଛି ଯିଏ ଯେମିତି ଛୁଇଁଲା, କିଏ କେମିତି ଛୁଇଁଲା। ଆମେ ବସ୍ରେ ଯାତାୟାତ କରୁଛନ୍ତି, ଟ୍ରେନରେ ଯାତାୟାତ କରୁଛନ୍ତି, ଅନେକ ଲୋକଙ୍କ ସହିତ ଆମର ଟଚ୍ ହେଇଯାଉଛି, କିନ୍ତୁ ସେ ଟଚ୍କୁ ଆମେ କାଉଣ୍ଟ କରୁନାହାନ୍ତି କି କିଏ କ'ଣ ଘଷି ଘୁଷା ଦେଲେ, କାହାର କ'ଣ ହାତ ବାଜି, ଇଣ୍ଟେନସନାଲି ଯାହାକୁ ଟଚ୍ କରିବା, ଆମେ ଇଣ୍ଟେନସନାଲି କାହାକୁ ଟଚ୍ କରିବା। କିନ୍ତୁ ଏଠି ସେ ସ୍ତ୍ରୀ ଲୋକ ଜଣେ ଇଣ୍ଟେନସନାଲି ଯୀଶୁଙ୍କୁ ଟଚ୍ କରୁଛନ୍ତି, ଇଣ୍ଟେନସନାଲି। ଆଉ ସେଟା ମଣିଷ ହିସାବରେ ମଣିଷର ଯେଉଁ ସେନ୍ସ ଅଛି, ଯେଉଁ ସ୍ନାୟୁ ଅଛି, ଆମର ଯେମିତି ପଞ୍ଚେନ୍ଦ୍ରିୟ ଅଛି, ସ୍ପର୍ଶେନ୍ଦ୍ରିୟ ବି ଗୋଟେ ଅଛି, ତା ଦ୍ୱାରା ସେ ମଣିଷ ଯୀଶୁ ବି ବୁଝିଗଲେ କି ଗୋଟେ ତ ମୋତେ ଛୁଇଁଲା, ଟଚ୍ କଲେ। କଥା ବୁଝିପାରୁଛନ୍ତି? ଏବେ ପୁରା ସମସ୍ତଙ୍କ ପାଇଁ ଜିନିଷଟା ପୁରା କ୍ଲିୟର କଟ୍ ହେଇଯାଇଥିବ ମୋ ଆଶା। ବୁଝିପାରୁଛନ୍ତି? ଛୁଆଁରେ ବି ମିଠା ମିଠା ଛୁଆଁରେ ଝରେ ମୋତି ଚୁନା ଚୁନା, ଗୋଟେ ଗୀତ ଅଛି, ଓଡ଼ିଆ ଗୀତ, ମିଠା ମିଠା ଛୁଆଁରେ ଝରେ ମୋତି ଚୁନା ଚୁନା। ତେଣୁ ସେ ସେମିତି ଛୁଇଁବାରୁ ଯୀଶୁ ଅନୁଭବ କଲେ ଯେ କିଏ ତ ମୋତେ ଗୋଟେ ଇଣ୍ଟେନସନାଲ ଉଦ୍ଦେଶ୍ୟମୂଳକ ଭାବେ ଛୁଇଁଲା, ତେଣୁ ମୋ ଦେହରୁ ଶକ୍ତି ନିର୍ଗତ ହେଲା। ଛୁଆଁ କଥା ସରିଲା, ଆସନ୍ତୁ ଶକ୍ତି ନିର୍ଗତ କଥା। ସେ ସ୍ତ୍ରୀ ଲୋକ ନିଶ୍ଚୟ ମନେ ମନେ କ'ଣ ଗୋଟେ ଭାବିଛି, ନ ଭାବିଲେ ଇଣ୍ଟେନସନାଲ ଛୁଇଁବ କି? ତା ମନରେ କ'ଣ ଭାବନା ଚାଲିଛି ନା ମୁଁ ଯୀଶୁଙ୍କୁ ଛୁଇଁବି, ଯୀଶୁଙ୍କୁ ଛୁଇଁବି। କାରଣ ସେ ଖୋଲିକିରି କହିପାରିବ ନାହିଁ, ଯୀଶୁଙ୍କ ଆଗରେ ତା ମନ କଥା କହିବାର ଅବସର ବି ତାକୁ ମିଳିବ କି ନ ମିଳିବ, କିନ୍ତୁ ସେ ପରିସ୍ଥିତି ବି ସେଠି ନାହିଁ ଯେ ପ୍ରଭୁ ମୋର ଏଇଆ ହେଇଛି, ସେୟା ହେଇଛି, ସମସ୍ୟା, ମୋତେ ସୁସ୍ଥ କର, ମୋତେ ପ୍ରାର୍ଥନା କରିଦିଅ, ମୋ ଦେହରେ ହାତ ଦିଅ କି ମୋ ପାଇଁ ଯାହା ବି କର ଉପାଚାର। ସେ ଆଉ ସେ ପ୍ରକାର ପରିସ୍ଥିତିରେ ନାହିଁ କି ସେ କଥା କହିବାର ଅବସର ବି ତା ପାଖରେ ନାହିଁ ବୋଲି ମୁଁ ଭାବୁଛି ମୋ ମନର ହିସାବରେ। ତେଣୁ ସେ ମନେ ମନେ ଭାବିଛି ମୁଁ ଛୁଇଁବି। କ'ଣ ଛୁଇଁବି? ଯୀଶୁଙ୍କର ବସ୍ତ୍ରର ଝୁମ୍ପା ଛୁଇଁବି, ତେବେ ମୁଁ ସୁସ୍ଥ ହେବି। ଯୀଶୁଙ୍କ ବସ୍ତ୍ରର ଝୁମ୍ପା ଛୁଇଁବି। ଝୁମ୍ପା ଛୁଇଁବା ଦ୍ୱାରା ବି ଶକ୍ତି ନିର୍ଗତ ହୁଏ। ଝୁମ୍ପା, ଯୀଶୁଙ୍କର ଶକ୍ତିର ଝୁମ୍ପା। ଆଉ ଏଇଟା ମନେ ରଖିଥାନ୍ତୁ, ପ୍ରତିଟି ଲୋକର ବେଶ ପୋଷାକରେ ମଧ୍ୟ ଗୋଟେ ସ୍ୱତନ୍ତ୍ର ଗନ୍ଧ ଥାଏ। ଏକଥା ସମସ୍ତେ ସହମତ ହେବେ ମୋ ସହିତ। ପ୍ରତିଟି ଲୋକଙ୍କର ବେଶ ପୋଷାକରେ ଗୋଟେ ଗନ୍ଧ ଥାଏ, ଶରୀରର ଗୋଟେ ଗନ୍ଧ ଥାଏ, ଗୋଟେ ବାସ୍ନା ଥାଏ, ସୁନ୍ଦର ବାସ୍ନା ଥାଏ କି ଅସୁନ୍ଦର ବାସ୍ନା, ଯାହାର ଶରୀର ବଡ଼ିର ସ୍ମେଲ୍ ଯେମିତି, ସେ ଭିତରକୁ ମୁଁ ଯାଉନି। କିନ୍ତୁ ବସ୍ତ୍ରରେ ବି ଗୋଟେ ସ୍ମେଲ୍ ଥାଏ, ବସ୍ତ୍ରରେ ବି ଗୋଟେ ଅଭିଷେକ ଥାଏ, ବସ୍ତ୍ର ବି ଗୋଟେ ଅଭିଷେକ। ଯାହାକୁ ଯେଉଁ ପ୍ରକାର ବସ୍ତ୍ର ମିଳିଛି, ବସ୍ତ୍ର ଉପରେ କହିଲେ ବହୁତ ଲମ୍ବା ହେବ, କିନ୍ତୁ କଥା ଏତିକି କହୁଛି, ବସ୍ତ୍ର ବି ଗୋଟେ ସ୍ୱତନ୍ତ୍ର ବେଶ ପୋଷାକ ମଧ୍ୟ କିଛି ଲୋକଙ୍କର ଅଛି। କିଛି କିଛି ଲୋକ, ସମସ୍ତଙ୍କର ସ୍ୱତନ୍ତ୍ର ବେଶ ପୋଷାକ। ଜଣେ ଯାହା ପିନ୍ଧିବ ତାକୁ ଆଉ ଜଣେ ପିନ୍ଧିପାରିବ ନାହିଁ, ସ୍ୱତନ୍ତ୍ର ବେଶ ପୋଷାକ। ତେଣୁ ଏଲିୟଙ୍କର ବସ୍ତ୍ରକୁ ଯାଇକିରି ଯର୍ଦ୍ଦନ ନଦୀରେ ବାଡ଼େଇ ପକେଇବାରୁ ଏଲିସା ଯର୍ଦ୍ଦନ ବିଭକ୍ତ ହେଲା। ବସ୍ତ୍ରରେ ମଧ୍ୟ ଗୋଟେ ଅଭିଷେକ ଅଛି, ସେ ଭିତରକୁ ଯାଉନି। ଆସିବା ବସ୍ତ୍ରର ଝୁମ୍ପା। ଝୁମ୍ପା କ'ଣ? ଝୁମ୍ପା କାହିଁରେ ଲାଗିଛି? ଡ୍ରେସ୍ ଲାଗିଛି, ବସ୍ତ୍ରରେ ଯଦି ଅଭିଷେକ ଅଛି, ବସ୍ତ୍ର ଝୁମ୍ପା ମଧ୍ୟ ବସ୍ତ୍ର ସହିତ ଲାଗିଛି ନା, ବସ୍ତ୍ର ବୋତା ମଧ୍ୟ ବସ୍ତ୍ର ସହିତ ଲାଗିଛି ନା। ସ୍ତ୍ରୀ ଲୋକମାନେ ବସ୍ତ୍ର, ଶାଢ଼ୀ ବିଭିନ୍ନ ପ୍ରକାର, ତାଙ୍କର ତ ହଜାର ପ୍ରକାର ଡ୍ରେସ୍ ଡିଜାଇନ୍ ସବୁ, କିନ୍ତୁ ସବୁ ଜିନିଷ ସେ ଡ୍ରେସ୍ର ପ୍ରତିଟି ପାର୍ଟରେ ସେ ଡ୍ରେସ୍ ସହିତ ଆଟାଚ୍ ହେଇକି ଅଛି ନା। ସେ ଛୋଟିଆ କାଚ ଭଳିଆ ଜିନିଷ ହଉ କି ଛୋଟ କ'ଣ ଡିଜାଇନ୍, ବିଭିନ୍ନ ପ୍ରକାର ଡିଜାଇନ୍ ତ ମୁଁ ତ ଜାଣୁନାହିଁ। ଡ୍ରେସ୍ ମାନଙ୍କରେ ବିଭିନ୍ନ ପ୍ରକାର ଖଚିତ କର୍ମ ସବୁ ହୁଏ, ବିଭିନ୍ନ ପ୍ରକାର କାମ ସବୁ କରିକି ହାତ ବୁଣା କାମ ସବୁ କରି ସିଡ଼ା ଫିଡ଼ା ଶାଢ଼ୀ ଫାଢ଼ୀ ବନାଯାଏ। ସବୁ ଜିନିଷରେ କିଛି ସ୍ୱତନ୍ତ୍ରତା ଅଛି, କିଛି ସ୍ପେଶାଲିଟି ଅଛି। ଆପଣ ଭାବିବେ ନାହିଁ କେବଳ ବସ୍ତ୍ରର ଝୁମ୍ପାର ଛୁଆଁରେ ସେ ସୁସ୍ଥତା ଲାଭ କଲେ। କିଏ? ପ୍ରଦର ରୋଗଗ୍ରସ୍ତ ସ୍ତ୍ରୀ।
ବସ୍ତ୍ର ଛୁଇଁବା ଦ୍ୱାରା ତାଙ୍କଠାରୁ ଶକ୍ତି ନିର୍ଗତ ହେଲା। କାଠାରୁ ଶକ୍ତି ନିର୍ଗତ ହେଲା? ଯୀଶୁଙ୍କ ଠାରୁ। ଗଲା ବସ୍ତ୍ର କଥା, ଗଲା ମନ କଥା ବା ଟଚ୍ କଥା। ଆସନ୍ତୁ ଶକ୍ତି କଥା, ଶକ୍ତି କଥାକୁ ଆସିବା। ଶକ୍ତି କ'ଣ? ମୋ ଠାରୁ କେହି ଜଣେ ମୋତେ ଛୁଇଁଲେ, କାରଣ ମୋ ଠାରୁ ଶକ୍ତି ବାହାରିଗଲା। ଛୁଇଁବାରେ ବି ଶକ୍ତି ଚାଲିଯାଏ। ଯେମିତି ମୁଁ କରେଣ୍ଟ ଛୁଇଁଲେ କ'ଣ ଶକ୍ତି ଯାଉନି? ସାଧାରଣ ଆମେ ଫିଜିକାଲ ୱାର୍ଲଡର ଲୋକ, ସାଂସାରିକ ଲୋକ, ଜାଗତିକ ଲୋକ, କରେଣ୍ଟ ଛୁଇଁଲେ, ତାତି ଜିନିଷ ଛୁଇଁଦେଲେ ହାତ ପୋଡ଼ିଯାଏ। କେଉଁଠି ଗରମ ଝାଞ୍ଜି ଆସିଲେ ଝାଉଁଳି ପଡ଼ୁ ଆମେ। ଟଚ୍, ଝାଞ୍ଜି, ହାୱା ଗୋଟେ ସ୍ପର୍ଶରେ ଆସିବ, ଗୋଟେ ଟଚ୍ରେ ଆସିବ। ଥଣ୍ଡା ପବନ ଟଚ୍ରେ ଆସିଲେ କୁଲ୍ କୁଲ୍ ଲାଗିବ। ସବୁ ଜିନିଷ ଆମର ଗୋଟେ ଟଚ୍। ପଞ୍ଚେନ୍ଦ୍ରିୟ ତ ଘ୍ରାଣେନ୍ଦ୍ରିୟ, ସ୍ପର୍ଶେନ୍ଦ୍ରିୟ, ଶ୍ରବଣେନ୍ଦ୍ରିୟ, ଚକ୍ଷୁ, ନାସିକା, ଏସବୁ ଜିନିଷ ପଞ୍ଚେନ୍ଦ୍ରିୟ ଆମେ ଚାଲିଛେ। ଆସିଲେ ଶକ୍ତି କାହିଁକି ନିର୍ଗତ ହେଲା? ଛୁଇଁବାର କଥା ତ ସରିଲା, ସ୍ପେଶାଲ ଛୁଆଁର କଥା ତ ସରିଲା, କିନ୍ତୁ ମନେ ମନେ ଯେଉଁଟା ଚାଲିଛି ଆମର, କାହାର? ସ୍ତ୍ରୀ ଲୋକର ମନରେ ଚାଲିଛି, ମୁଁ ଛୁଇଁଲେ ସୁସ୍ଥ ହେବି, ଛୁଇଁଲେ ସୁସ୍ଥ ହେବି, ଛୁଇଁଲେ ସୁସ୍ଥ ହେବି। ତାର କଥା ଥାଇପାରେ, ଉପରକୁ ଥାଇପାରେ, କାରଣ ତାର 12 ବର୍ଷ ବୟସର କ'ଣ ଗୋଟେ ସବୁ ଥାଇପାରେ, କାହାଣୀ ସବୁ ଥାଇପାରେ। ସେ ମନରେ କିଛି ନ ଭାବିକି ଛୁଇଁଛି। କିଏ? ସ୍ତ୍ରୀ ଲୋକ। ବହୁତ କଥା ଭାବିଛି, ବହୁତ କଥା ଚିନ୍ତା କରିକି ଛୁଇଁଛି। ତେଣୁ ମନର ଭାବନାରେ ବି କେତେ ଶକ୍ତି ଅଛି ଯେ ସେ ଯୀଶୁଙ୍କୁ ଛୁଇଁବା ଦ୍ୱାରା ଗୋଟେ ରୋଗିଣୀ ସ୍ତ୍ରୀ, ଜଣେ 12 ବର୍ଷ ବିତିଗଲାଣି, ତା ଦେହରୁ ରକ୍ତସ୍ରାବ ହେଉଛି, ସେ ପ୍ରକାର ଏକ ଅଶୁଚି ସ୍ତ୍ରୀର ଭାବନାର ମଧ୍ୟ କେତେ ଶକ୍ତି ଅଛି ଯେ ସେ ଛୁଇଁବି ବୋଲି ଭାବିକି ଯୀଶୁଙ୍କୁ ଛୁଇଁବା ଦ୍ୱାରା ମଧ୍ୟ ଯୀଶୁଙ୍କ ଠାରୁ ଶକ୍ତି ନିର୍ଗତ ହେଲା ବୋଲି ଯୀଶୁ ଅନୁଭବ କରୁଛନ୍ତି। ଜଣେ ଅଶୁଚି ସ୍ତ୍ରୀର ଶରୀର 12 ବର୍ଷ ହେଲା ରୋଗଗ୍ରସ୍ତ ହେଇକିରି, ସେ ପ୍ରଦର ରୋଗଗ୍ରସ୍ତ, ରକ୍ତସ୍ରାବରେ ସେ ଜଡ଼ିତ, ପୀଡ଼ିତ, ତା ମନରେ ବି ଭାବନାର କେତେ ଷ୍ଟ୍ରଙ୍ଗ ଷ୍ଟ୍ରେନ୍ଥ ପାୱାର ଅଛି, ଥଟ୍ର ଭାବନାର ବି କେତେ ଶକ୍ତି ଅଛି, ଯଦ୍ୱାରା ସେ ଛୁଇଁବି ବୋଲି ଭାବି କେତେ ହଠାତ୍ ଯୀଶୁ ପଳାଇଲେ ଛୁଇଁଦେଲା କି? ଏ କଥା କେତେ ସମୟରୁ ଚାଲିଥିବ ନା। 12 ବର୍ଷ ହେଲା ସେ ରୋଗଗ୍ରସ୍ତ ଥିଲେ, ଯୀଶୁ ବି ସେଠି 30 ବର୍ଷ, 40, 30, 35 ବର୍ଷ ଆଗରୁ ଥିବେ। ଗୋଟେ ପୂର୍ଣ୍ଣ ପ୍ରୌଢ଼ ସ୍ତ୍ରୀ ଲୋକଟେ ହେଇଥିବ। 12 ବର୍ଷ ହେଲା ସେ ସଂଘର୍ଷ କରୁଛି ସେ ରୋଗରେ। ଭାବନାର ବି ଷ୍ଟିମୁଲେସନ୍ ବା ସୋଚ, ଥଟ୍, ଥିଙ୍କିଂ, ତାର ବି ଶକ୍ତି, ଭାଇବ୍ରେସନ୍, ଭାବନାର ଭାଇବ୍ରେସନ୍, ଥଟ୍ର ଭାଇବ୍ରେସନ୍କୁ ମଧ୍ୟ ଅଣଦେଖା କରାଯାଉ। ସେଥିରେ ବି ଗୋଟେ ଆମର କହନ୍ତିନି କସ୍ମୋ, ହଁ, ଇଥର, ଏସବୁ କଥା ଆମେ ସାଇନ୍ସ ଯୁଗରେ ପିଲାମାନେ ସବୁ ଜାଣିଛନ୍ତି, ଅବଗତ ସେ ବିଷୟ। ଇଥର, କସ୍ମୋ, ମହାକାଶ, ବିଭିନ୍ନ ଶକ୍ତି, ମହାକାଶୀୟ ଶକ୍ତି, ବିଭିନ୍ନ ପ୍ରକାର ଶକ୍ତି, ଇଥର, ୱେଭ୍, ଏନର୍ଜି, ଭାଇବ୍ରେସନ୍, ଏସବୁ ଜିନିଷ ଅଛି, ପଢ଼ିଛନ୍ତି, ଆମେ ଜାଣିଛୁ। ତାକୁ ଧରିକି ତାଙ୍କଠାରୁ ଶକ୍ତି ନିର୍ଗତ ହେଲା। ଆସିବା ମୋଟାମୋଟି କଥା ଯେ ସେ ନିଶ୍ଚୟ ବିଶ୍ୱାସ କରିଛି। କିଏ? ସ୍ତ୍ରୀ ଲୋକଟି। କ'ଣ ବୋଲି ବିଶ୍ୱାସ କରିଛି? ମୁଁ ତାକୁ ଛୁଇଁଲେ, ଯୀଶୁଙ୍କୁ ଛୁଇଁଲେ ମୁଁ ଭଲ। ତାର ଭାବନା ହେତୁ ଈଶ୍ୱରଙ୍କ ଠାରୁ ଯେ ଶକ୍ତି ନିର୍ଗତ ହେଉଛି, ଏ କ'ଣ କମ୍ ଛୋଟିଆ କଥା? ସେଟା ହଉ, ସେ ବିଶ୍ୱାସ କଲା କି ବିଶ୍ୱାସ ସେ ମନେ ମନେ ଭାବିଲା, ଯାହାର ଗୋଟେ ଭାବନା ତା ମାଇଣ୍ଡରେ ଚାଲିଛି। କାହାର? ସେ ସ୍ତ୍ରୀ ଲୋକର ମାଇଣ୍ଡରେ ଗୋଟେ ଭାବନା ତ ଚାଲିଥିବ। ଆଉ ମନକୁ ଆଜି ଛୁଇଁ ପକେଇଲା କି? ସେମିତି ଲୋକ ଗଦା ଗଦା ହେଉଛନ୍ତି, କାହାକୁ କିଛି କହୁନାହାନ୍ତି। ଯୀଶୁ ହଠାତ୍ କିନା କହିଲେ, ଆରେ କିଏ ମୋତେ ଗୋଟେ ଛୁଇଁଲା? କି କଥା? ପିତର, ସେ ତ କୁଆମୁଣ୍ଡା କପିଳା ପିତର, ଆରେ କି କଥା କହୁଛନ୍ତି ଯୀଶୁ? ସମସ୍ତେ ମାଡ଼ି ଯାଉଛନ୍ତି ତା ଉପରକୁ, ତା ଉପରକୁ। ଆପଣଙ୍କୁ କିଏ ଛୁଇଁଲା? କି ଅଦ୍ଭୁତ କଥା! ଗହଳି ମାଡ଼ି ପଡ଼ୁଛନ୍ତି, ଆପଣ କହୁଛନ୍ତି କିଏ ଛୁଇଁଲା? ନାଇଁ ତ କିଏ ଗୋଟେ ଛୁଇଁଲା, ଶକ୍ତି ନିର୍ଗତ ହେଲା। ଯୀଶୁ ସେ ଜାଣିବେ। ଭିଡ଼ ଭିତରେ ବି ଏଇ କାଲିର କାହାଣୀ ପରା, କାଲିର କଥା। ପ୍ୟାରିସରେ ଗୋଟେ ମ୍ୟୁଜିକ୍ ଫେଷ୍ଟରେ ଯେଉଁ ସିରିଞ୍ଜ ଫୋଡ଼ିକିରି ଅନେକ ସ୍ତ୍ରୀ ଲୋକମାନଙ୍କୁ, ଅନେକ ଲୋକଙ୍କୁ ଅସଦାଚରଣ କରାହେଇଛି, ଅସଦ୍ ବ୍ୟବହାର କରାହେଇଛି। ତା ଦ୍ୱାରା 243 ଲୋକଙ୍କୁ ପୋଲିସ ଗିରଫ କରିଛନ୍ତି ପ୍ୟାରିସରେ। ଦ୍ୱିତୀୟତଃ ଭିଡ଼ ହିଂସାର କଥାଟା ବର୍ତ୍ତମାନ ଆଜି ଏଇ 8-10 ଦିନ ହେଲା ପ୍ରବଳ ମାତ୍ରାରେ ନ୍ୟୁଜ୍ ଚ୍ୟାନେଲରେ ଚାଲିଛି। କେଉଁଠି ନା ରାୟଗଡ଼ାରେ, ସମ୍ବଲପୁରରେ କେଉଁ ଯୁବତୀକୁ, କେଉଁ ଯୁବକକୁ ମାରିପିଟି, ଦିଲ୍ଲୀରେ ମାରିପିଟି ଲହୁ ଲୁହାଣ କରି ତାକୁ ଅବସ୍ଥା ଶୋଚନୀୟ କରୁଛନ୍ତି। ଭିଡ଼ ହିଂସା ତାକୁ କୁହାଯାଏ, ଭିଡ଼ ହିଂସା। ଲୋକ ଉତ୍ତ୍ୟକ୍ତ ଲୋକେ କାହାକୁ ଧରିଲେ ଆଉ ଜୀବନରୁ ମାରିବାକୁ ପିଲା ଚୋର, ବିଭିନ୍ନ ପ୍ରକାର ଇସ୍ୟୁ ହେତୁ କାହାକୁ ମାରିଦେବାକୁ ମଧ୍ୟ ପଛୁନାହାନ୍ତି। ଭିଡ଼ ହିଂସା ସେମିତି ହିଁ ହେଇଥିଲା ସ୍ତିଫାନଙ୍କ କେସ୍ରେ। ଲୋକେ ତାକୁ ଉତ୍ତ୍ୟକ୍ତ ହେଇକି ପଥର ଫୋପାଡ଼ି ମାରିଦେଲେ, ଖୁଣ୍ଟରେ ବାନ୍ଧିକି ପଥର ଫୋପାଡ଼ି, ଭିଡ଼ ହିଂସା। ସେମିତି ହେଇଥିଲା ଯୀଶୁଙ୍କ କେସ୍ରେ। କହିଲେ ଯୀଶୁକୁ ଲୋକ କହିଲେ ବାରବାକୁ ମୁକ୍ତ କର, ହେଲେ ଯୀଶୁଙ୍କୁ କ୍ରୁଶରେ ଚଢ଼ା। ରଡ଼ି ଛେଳି ପିଲାତଙ୍କ ଦରବାରରେ ବାରବାକୁ ମୁକ୍ତ କର, ଯୀଶୁଙ୍କୁ କ୍ରୁଶରେ ଚଢ଼ା। ଏ ଭିଡ଼ ହିଂସା, ଏ ଜନସାଧାରଣ ମୋବ୍ ଯାହାକୁ କୁହନ୍ତି, ମୋବ୍, MOB, mob, ତାକୁ କଣ୍ଟ୍ରୋଲ କରିବା ପାଇଁ ମୁସ୍କିଲ କଥା। ପୋଲିସ ନାହାନ୍ତ ହେଇଗଲେଣି ଦୀର୍ଘ 2-4 ମାସ ହେଲାଣି, ପୋଲିସ ନାହାନ୍ତ। ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଅପରାଧରେ ମର୍ଡ଼ର କେସ୍ ସବୁ ହେଉଛି, ମାରପିଟ, ଗଣ୍ଡଗୋଳ, ଭିଡ଼ ହିଂସା ପ୍ରବଳ ମାତ୍ରାରେ ହେଉଛି। ସେସବୁ କଣ୍ଟ୍ରୋଲ କରିବା, ତାକୁ ପରିଚାଳନା କରିବା ମୁଣ୍ଡ ବଥାର କାରଣ ହେଇଯାଉଛି ପୋଲିସ ପ୍ରଶାସନ ପାଇଁ। ଗୋଟେ ଦୁଇଟା ନା କ'ଣ, କିଏ ଗୋଟେ ମାରିଦେଲାଣି, କିଏ ଗୋଟେ ପିଟି ଦେଲାଣି, କିଏ ଗୋଟେ ଗୋଡ଼େଇ ଗୋଟେ ହାଣିଲାଣି, ଏଇସବୁ କଥା। ତେଣୁ ଭିଡ଼ର ହିଂସା କଥା ତ ଛାଡ଼ନ୍ତୁ, ମୁଁ କହୁଥିଲି ଭିଡ଼ କଥା କହୁଥିଲି। ହଁ, ତାର ମନର ଭାବନାର ଭାଇବ୍ରେସନ୍, ତାର ଏନର୍ଜି ବା ତାର ଶକ୍ତିର ଏତେ ଷ୍ଟ୍ରେନ୍ଥ ଥିଲା, ପାୱାର ଥିଲା ଯେ ସେ ଯୀଶୁଙ୍କ ଠାରୁ ମଧ୍ୟ ଶକ୍ତି ନିର୍ଗତ। ଆଜି ଆମ ଭାବନାର ଭାଇବ୍ରେସନଟା କେତେ ଏନର୍ଜେଟିକ୍, ଆମେ ଗୋଟେ ଜିନିଷର କେତେ ଫୋକସ୍ଡ ହେଇକି ଅଛନ୍ତି। ଫୋକସ୍ଡ ହେଲେ ନା ଏନର୍ଜି ପଡ଼ିବ। ଯେମିତି ଆମେ ଯବକାଚରେ କାଚ ପେପର ଉପରେ କି କପଡ଼ା ଉପରେ ଯେଉଁଠି ଯଦି ସନରେଜ୍ ପକାଇବା, ସନରେଜ୍ ସୂର୍ଯ୍ୟରଶ୍ମି ପକାଇବା, କିଛି ସମୟ ଫୋକସ୍ ହେଲେ ସିଏ ଜଳିବ, ତାକୁ ଜାଳ ଦେବ ସେ ପେପର ଫେପର। ମୁଁ ସ୍କୁଲ ଦିନରେ କରିଛି, ହାଇସ୍କୁଲ ଟାଇମ୍ରେ ମୋତେ ମୁଁ କରିଛି। ମୋର ଜଣେ ସାଙ୍ଗ ସହିତ ମିଶିକି ପଡ଼ିଆରେ ଏମିତି ଗୋମାତ୍ରା ଆମେ କରୁଛୁ। ପେପରକୁ ଗୋଟେ ଦୁଇଟା ଉପରେ ଫୋକସ୍ଡ ଉପରେ ଯବକାଚ ରଖିଦେଲା ମାନେ ହେଲା, ଆଗ ଲାଗିଯିବ, ଧୀରେ ନିଆଁ ଲାଗିବ। ଫୋକସ୍ଡ ଦରକାର, ଗୋଟେ ଜିନିଷ ଭାବି ହେଉଥିବା ଦରକାର, ଗୋଟେ ଜିନିଷ ମାଇଣ୍ଡରେ ଚାଲୁଥିବା ଦରକାର। ତେଣୁ ଓଡ଼ିଆ ଲୋକମାନେ କହିଛନ୍ତି, ଆରେ ମନେ ଭାବୁଥାଇ ଯାହା, କାଳେ ପ୍ରାପ୍ତ ହୁଅଇ ତାହା। ମନ କହୁଥିଲା, ମନ ଖୋଜୁଥିଲା ପଇଡ଼ ପାଣି, ବୈଦ କହିଲା ପିଇ ତୋରାଣି। ଏସବୁ ମନର ଭାବନାର କଥା। ମନ ଯାହା ଖୋଜୁଥାଇ ଯା, କାଳେ ପ୍ରାପ୍ତ ହୁଅଇ ତାହା ବୋଲି ଲୋକ କହିଛନ୍ତି। ଆମ ମାଇଣ୍ଡରେ କ'ଣ ଚାଲିଛି ସେଇଟା ତ ମ୍ୟାଟର। ଆଜିକାଲି ଯୁଗରେ କ'ଣ ଚଲେଇଛି ଆମେ ମାଇଣ୍ଡ, କ'ଣ ଭାବୁଛେ ଦିବା, କ'ଣ କାହା ମାଇଣ୍ଡରେ ନହେଲେ କାହା ମାଇଣ୍ଡରେ କ'ଣ ନାହିଁ, କ'ଣ ଚାଲୁଥାଏ, କିଏ କେଉଁ ପ୍ଲଟ୍ କଥା, କିଏ କେଉଁଥିରେ ପ୍ଲଟ୍ କରୁଛି ହିସାବ ନାହିଁ। ପ୍ଲଟ୍ କରୁଛି କି ଫ୍ଲଟ୍ କରୁଛି କି ସ୍ଲଟ୍ ବୁକ୍ କରୁଛି କି କିଏ କ୍ଲକ୍ ବୁକ୍ କରୁଛି କି ଲକ୍ ବୁକ୍ କରୁଛି କି ଜଙ୍କ ବୁକ୍ କରୁଛି, ଯାହା ଯାହା ମାଇଣ୍ଡରେ ଯାହା ଗୋଟେ ଚାଲିଥାଉଛି, ସେ ଚାଲିବା, ସେ ଭାବନା, ସେ ବିଚାର, ତାକୁ ଧରି ତ ଯୀଶୁ କହିଲେ ଅନ୍ତଃକରଣ କପଟମ ଅପ୍ରୀତି କାର୍ଯ୍ୟରେ ଜଡ଼ିତ। ମନ ଭାରି କପଟ, ମନ କଥା ଜାଣିବା ମୁସ୍କିଲ। ମନରେ କ'ଣ ଅଛି ନ ଅଛି ସେଗୁଡ଼ା ବୁଝିବା ବଡ଼ ମୁସ୍କିଲ। ଲୋକ ଜାଣିପାରିବେନି, ଲୋକ ବୁଝିପାରିବେନି, ବାହାର ଲୋକ ଜାଣିପାରିବେନି। ମୁହଁ ଦେଖି ମନ ଚିହ୍ନିବା ବଡ଼ ମୁସ୍କିଲ ପାଠ। ତେଣୁ ମନ ଅନ୍ତଃକରଣ କଥା ବାଇବଲ ପୁରାତନ ଗୋଟେ ଅଧା ସରିଯାଇଛି। ମନ ଅନ୍ତଃକରଣ, ତେଣୁ ମନର ଭାଇବ୍ରେସନ୍, ମନର ଭାବନା ଏଟା ଭାରି ଇମ୍ପୋର୍ଟାଣ୍ଟ। ହେଲେ ଆମେ ତା ହିସାବରେ କେଉଁଠୁ ଶକ୍ତି ନିର୍ଗତ କରିବା କି କାହାଠୁ ଆଣିବା କି କାହାକୁ ଦେବା, ସେଗୁଡ଼ା ସବୁ ଚିନ୍ତା କରିବାର କଥା। ଆମେ ଶକ୍ତି କାହାକୁ ଦେବା ନା କାହାଠୁ ଶକ୍ତି ଟ୍ରାନ୍ସଫର୍ କରିବା। ଏନର୍ଜି ନ କୁହାଯାଏନି, energy not created not destroyed. ସେଟା ଗୋଟେ ଫର୍ମରୁ ଫର୍ମାଟ୍ରୁ ଆଉ ଗୋଟେ ଫର୍ମାଟ୍କୁ କେବଳ ରୂପାନ୍ତର ହୁଏ, କନଭର୍ଟ ହୁଏ, ଟ୍ରାନ୍ସଫର୍ ହୁଏ। ତାଙ୍କ ଏନର୍ଜି ଆମ ଭାବନାର ଏନର୍ଜି ସବୁ ବଡ଼ ଏନର୍ଜି, ସେଇଟା ବି ଜାଣିବା ଦରକାର। ଏନର୍ଜି କେବେ ସୃଷ୍ଟି ହୁଏ ନାହିଁ କି ବିନଷ୍ଟ ବି ହୁଏ, ତାକୁ ଗୋଟେ ରୂପରୁ ଆଉ ଗୋଟେ ରୂପକୁ ତାର ଖାଲି ଫର୍ମାଟ୍ଟା। ଆମେ ଆଜି ଚିନ୍ତା କରିବା, ଆମେ ସବୁ ନିଜ ଏନର୍ଜି, ନିଜର ଉର୍ଜା ଯେଉଁ କଥା କହୁଛେ, ଉର୍ଜା ଆମେ କେଉଁଥିରେ ଲଗାଉଛନ୍ତି? ଆମ ନିଜର ଉର୍ଜା ଏନର୍ଜି ସକାଳୁ ଉଠିଲି ରାତି 10 ପର୍ଯ୍ୟନ୍ତ ଆମେ କେଉଁଥିରେ ଏନର୍ଜି ଉର୍ଜା ନଷ୍ଟ କରୁଛନ୍ତି? ମୋବାଇଲ ଦେଖିବାରେ, ବହି ପଢ଼ିବାରେ, ଭାବିବା, ଭାବନାଟା ତ ବେଶୀ ଇମ୍ପୋର୍ଟାଣ୍ଟ। ଆପଣ ଭାବି ଭାବିକିରି ମସ୍ତିଷ୍କର ପ୍ରାୟ 25ରୁ 30% ଏନର୍ଜି ଆପଣ କନଜ୍ୟୁମ୍ କରିଦିଅନ୍ତି। ଶରୀରର 30% ଏନର୍ଜି ଉର୍ଜା ବ୍ରେନ୍ କନଜ୍ୟୁପସନ୍ କରିଦିଏ। ମୁଁ ବ୍ରେନ୍ର ଉର୍ଜା, ଶରୀର ନାହିଁ, ଶରୀରର ଉର୍ଜା ବ୍ରେନ୍ ଖର୍ଚ୍ଚ କରିଦିଏ। ପାଣିରୁ, ପିଇବା ପାଣିରୁ, ଖାଇବାରୁ, ଖାଦ୍ୟରୁ ମସ୍ତିଷ୍କ ଯେତିକି ଖର୍ଚ୍ଚ କରିବେ, ଯେତିକି ବ୍ରେନ୍ ଖଟେଇବେ, ଆପଣ ଦିମାଗ ଲଗେଇବେ, ଶରୀରର ପ୍ରାୟ 30ରୁ 25% କି 30-40% ଉର୍ଜା ବ୍ରେନ୍ ଖର୍ଚ୍ଚ କରିଦିଏ।
ତେଣୁ କ'ଣ ଭାବୁଛନ୍ତି, କ'ଣ ଚିନ୍ତା କରୁଛନ୍ତି, ତାକୁ ଧରି ଶରୀର, ଶରୀରକୁ ଧରି ମସ୍ତିଷ୍କ, ମସ୍ତିଷ୍କ ଶରୀରକୁ ଧରି ମନ, ମନକୁ ଧରି ମନ, ଶରୀରକୁ ଧରି ତ ଆତ୍ମା, ଆତ୍ମା ମନ ଶରୀର, ମନ ଶରୀର ଆତ୍ମା। ଉର୍ଜା ଆପଣ କେଉଁଥିରେ ବିନିଯୋଗ କରୁଛନ୍ତି ସେଇଟା ଜାଣନ୍ତୁ। କେଉଁ ଜିନିଷ ଆପଣଙ୍କ ମନରେ 24 ଘଣ୍ଟା ନାଚୁଛି। ବହୁତ କଥା ଅଛି, ମନରେ କ'ଣ ଭାବୁଛି, କ'ଣ ଚାଲିଛି, ବହୁତ ଗୀତ ଅଛି, ବହୁତ କଥା କହିହେବ, କିନ୍ତୁ ମୋଟାମୋଟି କଥା ଏଇଆ, ମନରେ କ'ଣ ଭାବୁଛନ୍ତି, ମନରେ କ'ଣ ଚିନ୍ତା କରୁଛନ୍ତି, ସେଇ ଜିନିଷକୁ ଟିକେ ଜଗନ୍ତୁ। ମନ କଥା ଟିକେ ଜଗନ୍ତୁ, ମନ କଥା, ମନ ଭାବନାକୁ ଟିକେ ଜଗନ୍ତୁ, କ'ଣ ଭାବୁଛନ୍ତି। ଅସାର ଭାବନାରେ ବୁଡ଼ି ରହିବା ଭଲ ନୁହଁ, ଅସାର ଚିନ୍ତାରେ ବୁଡ଼ି ରହିବା ଭଲ ନୁହଁ। ଆପଣ ଯାହା ଭାବିବେ ସେୟା ହେଇଯିବେ। ତେଣୁ "As a man think, so he become." ଏଇଟା ମଧ୍ୟ ବାଇବେଲର ଗୋଟେ କୋଟେସନ୍, ସାଧାରଣ କଥା, ସମସ୍ତଙ୍କ ପାଟିରେ ଏଇ କୋଟେସନ୍ଟା ଅଛି, "As a man think, so he become." ମଣିଷ ଯାହା ଭାବେ ସେୟା ହେଇଯାଏ। ତେଣୁ ଭାବନା, ଚିନ୍ତାଧାରା, ପରିକଳ୍ପନା, imagination more important than knowledge. ଏସବୁ ଜିନିଷ ସଫ୍ଟୱେର୍ର କଥା, ବ୍ରେନ୍ର କଥା, ଏଇଟା ସାଧାରଣ ଲୋକମାନଙ୍କ ମାଇଣ୍ଡରେ ଘୁସିବ କି ନାହିଁ ମୁଁ କହିପାରିବିନି। ଶିକ୍ଷିତ ଲୋକମାନେ ବୁଝିବାକୁ କଷ୍ଟ ହେବ, କିନ୍ତୁ ସାଧାରଣ ଲୋକମାନେ ବୁଝିବେ ବୋଲି ଆଶା ମୋର। ସାଧାରଣ ସିମ୍ପଲ୍ ଥିଙ୍କିଂ, ସିମ୍ପଲ୍ ଟେକ୍ନିକ୍, କ'ଣ ଭାବୁଛ, କ'ଣ ଚିନ୍ତା କରୁଛ, କ'ଣ ଦେଖୁଛ, କ'ଣ ଚାହୁଁଛ, ପଞ୍ଚ ଇନ୍ଦ୍ରିୟ ଦ୍ୱାରା କ'ଣ ଆପଣଙ୍କ ମାଇଣ୍ଡରେ, ବ୍ରେନ୍ରେ ଏଣ୍ଟର କରୁଛି, କ'ଣ ଭାବନା, ମାନସିକ, ଆତ୍ମିକ, ଶାରୀରିକ ଖାଦ୍ୟ କ'ଣ ଖାଉଛନ୍ତି, କେମିତି ଖାଉଛନ୍ତି, ସେ ଜିନିଷ କ'ଣ ଫୁଡ଼୍, ଆପଣ ମେଣ୍ଟାଲ ଫୁଡ଼୍ ଯେଉଁଟା ଅଛି ଆପଣଙ୍କ ପାଖରେ, ସେଗୁଡ଼ା ସବୁ କ'ଣ ନେଉଛନ୍ତି ଆପଣ ମାଇଣ୍ଡକୁ, ସେଇଟା ବେଶୀ ମ୍ୟାଟର୍ କରେ। ଖାଲି ଖାଇବା ପିଇବା, ହୃଷ୍ଟପୁଷ୍ଟ ହେବା, ଶାରୀରିକ ବଳ ବୃଦ୍ଧି ହେବ, ସେସବୁ ମ୍ୟାଟର୍ କରେନି। ଆପଣଙ୍କ ଆତ୍ମା, ଆପଣଙ୍କ ସଫ୍ଟୱେର୍, ଆପଣଙ୍କର ଦିମାଗ, ଆପଣଙ୍କର ଭାବନା କେଉଁଥିରେ ପରିପୁଷ୍ଟ, ତାକୁ ଧରି ଗୋଟେ ମଣିଷ ଭବିଷ୍ୟତ, ଭାଗ୍ୟ, ଚିନ୍ତାଧାରା, ତାର ଜୀବନ ମରଣ ସବୁକିଛି ନିର୍ଣ୍ଣିତ ହେଇଯାଏ, ସବୁକିଛି ନିର୍ଦ୍ଧାରିତ ହେଇଯାଏ। ତେଣୁ ସେଦିନ ଚୋର ଶେଷ ମୁହୂର୍ତ୍ତରେ ହିଁ ଯୀଶୁଙ୍କ ପାଖରୁ କ୍ଷମା ପାଇକି ସ୍ୱର୍ଗଦେଶ ଯିବାର ଆଦେଶ ପାଇଗଲା। ଟେବିରିଆ ବାମ ହାତ ନା ଡାହାଣ ହାତ ଚୋର। ଆମେ ବେଶୀ ଲମ୍ବୁନି, ଏତିକି ରହୁଛି। ବହୁତ ଧନ୍ୟବାଦ।